ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ଆଜି ହେଉଛି ପୁରା ଦିନଟା ଯାକ ରବିବାର, ଆଉ ଆଜି ଆମକୁ ବହୁତ ମସ୍ତି କରିବାର ଅଛି। କାହିଁକି ନା କାଲି ଆମେ ଯେଉଁ ବ୍ଲଗ୍ରେ ଆଣିଥିଲେ ରଗଡ଼ ଭାଇ, ସେ ରଗଡ଼ ଭାଇ ଆଜି ଆମ ଘରକୁ ଆସୁଛନ୍ତି। ତାଙ୍କର ଆସିବାର ପ୍ଲାନିଂ ଅଛି, କିନ୍ତୁ ବର୍ଷା ହେଉଛି, ଦେଖିବା କ'ଣ ହେଉଛି। ତାଙ୍କ ସେପଟେ ବର୍ଷା ହେଉଥିଲା, ଫୋନ୍ କରିଥିଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସଜେସନ୍ ମାଗିବାକୁ ଚାହୁଁଛି ଯେ ଆଗକୁ ଆମେ ଯେଉଁ ବ୍ଲଗ୍ ଆଣିବା ତାକୁ ହିନ୍ଦୀରେ ଆଣିବା, କାହିଁକିନା ଯେଉଁ ଭାଇ ଭଉଣୀମାନେ ଆମର ଓଡ଼ିଆ ବୁଝିପାରୁନାହାନ୍ତି ସେମାନଙ୍କୁ ଓଡ଼ିଆ ଭାଷା ବୁଝିବାରେ ଟିକେ ଅସୁବିଧା ହେଉଛି, ଯେଉଁଟାକି ମୋତେ ଟିକେ ଜଣାପଡ଼ିଲା। ଆଉ ଆପଣମାନେ ସଜେସନ୍ କରନ୍ତୁ, ସେଇ ହିସାବରେ ବନେଇବା। କେବଳ ହିନ୍ଦୀରେ ନୁହଁ, ଓଡ଼ିଆ ହିନ୍ଦୀ ମିଶା ବନେଇବା। ଆମର ହେଉଛି ଖଣ୍ଡି ହିନ୍ଦୀ, ତ ଖଣ୍ଡି ହିନ୍ଦୀ ଖଣ୍ଡି ଓଡ଼ିଆ ମିଶେଇକି ବନେଇବା, ତାକି ସେମାନେ ଯେମିତି ଭଲରେ ବୁଝିପାରିବେ। ଆଉ ଗୋଟେ ଜିନିଷ ଆପଣମାନେ ତା ପାଇଁ ସଜେଷ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ବେଶୀ ନାହିଁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ମାନେ ଗୋଟେ ଥର ଚିପିଦେବେ, ଦୁଇଥର ଚିପିବେନି, ଗୋଟେ ଥର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ବାରମ୍ବାର ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ ଏବଂ ସେୟାର ବି କରୁଥିବେ। ଦେଖିବା ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି। ଏଛନ୍ତି ମୋ ଜେଜ, ପୁରା ଫିଟ୍ ଲୋକ। 85 ବର୍ଷ ବୟସରେ ବି ଆଜି ସେ ଦୋକାନ ଯାଉଛନ୍ତି, ସବୁ କାମ କରୁଛନ୍ତି। ଯେତିକି ଆମେ ଫିଟ୍ ନାହୁଁ ତାଠୁ ଅଧିକା ଫିଟ୍ ସେ ଅଛନ୍ତି। ତାର କେବଳ ରାଜ ହେଲା ସେ ମାଛ ମାଂସ ଅଣ୍ଡା ଖାଇବାକୁ ଭଲ ପାଆନ୍ତିନି, କେବଳ ରୁଟିକୁ ସନ୍ତୁଳା ଖାଆନ୍ତି। ସେଥିପାଇଁ ସେ ସବୁବେଳେ ପୁରା ସୁସ୍ଥ ରୁହନ୍ତି। ନା କ'ଣ ଜେଜ? ସାଇକେଲକୁ ଅଏଲିଂ ଚାଲିଛି। ପୁରା ବୁଲେଟଟା ତ ଆଉ, ପୁରା ବୁଲେଟଟା ଆଉ। ହଉ ପିଇସା, ଗୋଟେ ଡାଇଲଗ୍ ହେଇଯାଉ।
ହଁ, ମୁଁ ତ ନଥିଲେ କିଛି ହବନି ଆଉ।
କ'ଣ କଲା ସେ?
ଏଇ ତ ଜୀବନ ଦକ୍ଷିଣୀ ପବନ।
ଆଜି ତ ହେଉଛି ପୁରା କଟକ ସଟଡାଉନ୍। ସଟଡାଉନ୍ ମାନେ ଘରେ କିଛି ସ୍ପେଶାଲ। ସ୍ପେଶାଲ ହେଉଛି ଆମ ଜେଜେଙ୍କର ଫେଭରେଟ୍ ଉପମା, ଉପମା ସାଙ୍ଗରେ ମଟର ତରକାରୀ। ରଞ୍ଜନ, ସବୁ ଠିକ୍ ତ? କି ଖୁସି ତାର।
ସବ୍ ସୁରାଟ, ସୁରାଟରେ ସବ୍ 2 ଟଙ୍କା।
ବହୁତ ଅପେକ୍ଷା ପରେ ବର୍ତ୍ତମାନ ଆମର ରଗଡ଼ ଟୋକା ଆସିକି ପହଞ୍ଚିଗଲେ ପିଇସା ସାଙ୍ଗରେ। ଏବେ କ'ଣ ଚାଲିଛି କୁହ, ବାଟରେ କ'ଣ କ'ଣ ଦେଲା?
କେମିତି?
ହଉ, ଏବେ ଯିବା। ଆଜି ଭାଇଙ୍କ ପାଇଁ ଆମର ରୋଷେଇ କରିବା ଚିକେନ ରୋଷେଇ, ସ୍ପେଶାଲ ଚିକେନ ଦେଖିବା।
ଆଉ ତାର ଗୋଟେ ବୋଲି ଭାଇ।
ରଗଡ଼ ଟୋକା ଟୋକା ଥଣ୍ଡା ନେଇକି ଦେଲା। ଇଏ ଆମ ପିଇସା ଲାଜ କଲା। ଆଉ ତମେ ଧର। ଦହିବରା ମେଡ୍ ବାଇ ରଞ୍ଜନ। ଖାଇଦିଅ ଖାଇଦିଅ। ରେଡି ଟୋକା। ଆଉ ମମି ନାନା ଦେଇଛନ୍ତି ଡ୍ରେସ୍। ଆଉ
thank you ଭାଇ ଆଉ ନାନା।
ଭଲରେ।
Thank you, thank you ଭାଇ, thank you ନାନା।
ଏବେ ରଗଡ଼ ଟୋକା ପାଇଁ ଫୁଲ୍ ଦମରେ ରୋଷେଇ ଚାଲିଛି। ଆଉ ଆଜି ରୋଷେଇଆ ହେଉଛି ମୁଁ। ଟୋଟାଲି ଚିକେନ ହବ ମୋ ହାତରେ। ଏବେ ପିଆଜ ପଡ଼ିଯାଇଛି। ଭିଡ଼ିଓ ଦେଖୁଛୁ କି ନାହିଁ?
ନାଇଁ, ଦେଖିନି।
କାହିଁକି?
କାହିଁକି? ସମୟ ହଉନି ଆଉ।
ସମୟ ତୁ କ'ଣ କୋଡ଼ି ଆଣୁଛୁ ନା ଗୋବର କଟଉଛୁ?
ନାଇଁ, ମୁଁ ପାଠ ପଢୁଛି।
ପାଠ କୋଉ ପାଠ ପଢୁଛୁ? କୋଉ ପରୀକ୍ଷା?
ସ୍କୁଲ ପରୀକ୍ଷା।
ତୁ ଆଉ ମିଛ କହୁଛୁ, ମିଛେଇଟା ଆଉ।
ସତ।
ଆ ସିରିଏଲ କେତେବେଳେ ଦେଖୁଛୁ?
ହାତଟା ତଳକୁ କରୁନୁ, ହାତଟା ତଳକୁ କର, ସମସ୍ତେ ବି ହାଇ କରିଦେ।
ବିଲ୍ ପାସ୍ ହବ, ରହିଯା ରହିଯା।
ସବସ୍କ୍ରାଇବ କର, ଭିଡ଼ିଓକୁ ଲାଇକ୍ କର।
ଆଜିର ଖାଇବା ମେନୁ ଭାତ, ମୋ ହାତ ରନ୍ଧା ଚିକେନ, କଲରା ଚିପ୍ସ, କାଙ୍କଣ ଭଜା, ଆମ୍ବ। ଆମେ ମିଡିଲ କ୍ଲାସ୍ ଲୋକ, ମାନସ ହେଇକି ରଗଡ଼ା ହେଇକି କୋଉଠୁ ମଟନ ଦେଇପାରିବା? ଆଉ ଚିକେନରେ ହେଇଗଲା କାମ। ଆଉ ହସିଲା ଯଦି ଫଟୋ ଦଉଲା। ବଳ କଷା କଷି। ରଗଡ଼ ଟୋକା ଆଲି ଆଇଗଲେ। ବର୍ତ୍ତମାନ ରଗଡ଼ା ପୁରା ଯିବାକୁ ବାହାରିଲାଣି। ବିସ୍କୁଟ ମିକ୍ସଚର ମିଠା ଖାଇକି ଯାଉଛି ସିଏ। ଗଲେ ଭଲ, ତାର ହସି ହସି ତାକତ ପଳେଇଛି। ଆମ ସାଙ୍ଗରେ ଠିଆ ହେଇଛନ୍ତି ହେଲା।
ତେଣୁକରି ଆଜି ଆମର ରଗଡ଼ା ଭାଇ ଗୋଟେ ବିସ୍କୁଟ ଖାଇଦେ।
ହଁ, କମ୍ ବଜେଟରେ ଚଳେଇ ବିସ୍କୁଟ।
ଆମେ ଯେହେତୁ ଟିକେ ଆମର ସବୁ 150 ଟଙ୍କା, 2 ଟଙ୍କା, 3 ଟଙ୍କା, 8 ଆଣା ଏମିତି ଆମେ ତାକୁ ଏଥିପାଇଁ ବିସ୍କୁଟ ଦେଇ ଦେଇଛୁ। କମ ପଇସାରେ 150 ଟଙ୍କାରେ କାମ ସାରି ଦେଇଛୁ।
ଆକ୍ଚୁଆଲି ରଗଡ଼ା ଭାଇ ଆମର ନିମନ୍ତ୍ରଣ ଦେଇକି ଯାଇଛନ୍ତି 14 ତାରିଖରେ ତାଙ୍କ ବାର୍ଥଡେ, କିନ୍ତୁ 14 ତାରିଖ ଦିନ
ଖାଇଦିଅ, ତାପରେ କହିବ।
14 ତାରିଖ ଦିନ ଆମେ ଯାଇପାରିବୁନୁ କାମ ଥିବାରୁ। ସମସ୍ତେ ଆମେ ପୁରା ଏକାଠି ହଉଛୁ ପୁରା ଶନିବାର ରବିବାର। ନଣନ୍ଦ ଭାଉଜଙ୍କ ପ୍ରେମ, ତା ମା ବିଷୟରେ କିଛି କହିବ ଯଦି କୁହ।
ନଣନ୍ଦ ବିଷୟରେ କିଛି କହିବ କି କୁହ? ତାଙ୍କର ଏତିକି କଥାବାର୍ତ୍ତା ଲୋକମାନଙ୍କର। ନିଜେ ଖାଇବେନି କି କାହାକୁ
ମାନସ ବିଷୟରେ, ରଗଡ଼ା ବିଷୟରେ ଗୋଟେ ବହୁତ ଭଲ ଜିନିଷ କୁହ, ଯେମିତିକି ନଟୁ ଚୋର।
ନଟୁ ଚୋର। ପିଲାଦିନେ ନଟୁଟା ନେଇକି ପଳେଇଥିଲା ଚନ୍ଦନର।
ମୋ ନଟୁ ନେଇକି ପଳେଇଥିଲା।
ଦୋକାନୀ କହିଲି, ଭାଇ, ସେ ନଟୁଟା ଧରିକି ପଳେଇ ଯାଇଛି। ଏଇ କଥା ତ, ଆଉ ଗୋଟେ ନଟୁ କିଣିଦବା।
ଆଉ ଗୋଟେ ମା, ଆଉ ଗୋଟେ କଣ ଚୁପଚାପ ଦୁଷ୍ଟ।
ଚୁପଚାପ ଦୁଷ୍ଟ କଣ?
ଚୁପ୍ ସଇତାନ।
ଏଇ ଘରେ ଯେତେବେଳେ ଥିଲା, ବେଡରୁମ୍ କାମ ହେଇଥିଲା, ଆମେ କହୁଛୁ କଣ କରୁଛୁ, ମାନସ ତ ଟେଣ୍ଟ ହେଇଥିଲା।
କଳା।
ଟିକେ ଜୋରେ କହୁନୁ।
ମାନସ କଣ କରୁଛି, କଣ କରୁଛି, ଦେଖିଲା ବେଳକୁ ସିଏ କଳା ଖୋଲିକି କଳା ଡବା ଖୋଲି ମୁହଁ ଦିହ ସବୁଆଡେ ବୋଳି ହେଇସାରିଲାଣି।
ମୁହଁ, ପେଟ,
ଆଉ କହିଲେ କଣ କରୁଛି, କଣ କରୁଛି, ଦେଖିଲା ବେଳକୁ ଏତିକି, ଆଉ ସିଏ ତ ଚୁପଚାପିଆ ଦୁଷ୍ଟ ଆଉ।
କହୁଛନ୍ତି ସେଇ ମାନସ ଭାଇ ରଗଡ଼ା ଟୋକା, ଯିଏକି ଚୁପଚାପ ବିଆ ଦୁଷ୍ଟ ଆଉ ନଟୁଚୋର।
କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡିଓକୁ ଲାଇକ୍ କର।
କାଲି ଆଜି ସକାଳେ କହିଥିଲି।
ନାଇଁ, ଆଉ ଥରେ କହିଦେ।
ନା, ଆଉ କହିବିନି ମାଙ୍କର ତ ୟୁଟ୍ୟୁବରେ ଛାଡ଼ିଦବ।
ଗରିବ ଘରର ନଟୁ ଚୋରଟି କାହିଁକି?
ହେଲା ଆମର
ବାଡ଼େଇବ, ବାଡ଼େଇବ। ଆରେ ଝଗଡ଼ା କାହା ପାଇଁ? ନଟୁ ପାଇଁ ଝଗଡ଼ା।
ଝଗଡ଼ା ହେଇଛି ରଶ୍ମିଙ୍କ ମଣ୍ଡନ ପାଇଁ।
ନେ ଏବେ ଆଜିର ବ୍ଲଗ୍ ସରିଲା। ମାନସ ଭାଇ ଏଠି ଯାଉଛନ୍ତି, ରଗଡ଼ା ଭାଇ। ନେକ୍ସଟ ବ୍ଲଗ୍ ଆସିବ ତାଙ୍କର ବାର୍ଥଡେ ସେଲିବ୍ରେସନ୍ 17 ତାରିଖ, 18 ତାରିଖ। ସେଥିରେ ଭୟଙ୍କର ଟୋକା ବି ସାମିଲ ହେବେ, ପୁରା ଭାଇ ଭଉଣୀ ପୁରା ଗ୍ରୁପ୍ ସାମିଲ ହେବ, ସେତେବେଳେ ଦେଖିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, କାରଣ ରଗଡ଼ା ଟୋକା ଅଛି। ହଉ ହଉ ନାନା, ରହିଲୁ, ମୁଁ ଯିବି 17 18, ମଟନ୍ କରିଥବ। ଆଉ ଆଜିର ପୁରା ମସ୍ତି ସରିଗଲା। ଆଜିର ଦିନ ବହୁତ ବଢ଼ିଆ ଥିଲା। ଆଉ ବର୍ତ୍ତମାନ ରଗଡ଼ ଟୋକା ବି ପଳେଇଛନ୍ତି। ଦିନ ଯାକର ପୁରା ଇଏ ଖତମ ହେଇଛି। ବର୍ତ୍ତମାନ ଆଜିଠୁ ଆଜି ପୁଣି ବହୁତ ଦିନ ଗ୍ୟାପ୍ ରହିଯିବ। ପୁଣି ନେକ୍ସଟ ଭିଡ଼ିଓ ଆସିବ ଯାଇକି ଆମର 17 ତାରିଖ, 18 ତାରିଖ ପରେ, ଯେଉଁଟାକି ଆମେ ରଗଡ଼ ଟୋକାର ବାର୍ଥଡେ ସେଲିବ୍ରେସନ୍ କରିବୁ। ତାର ବାର୍ଥଡେ ଆକ୍ଚୁଆଲି 14 ତାରିଖରେ ଅଛି, କିନ୍ତୁ ତାର ସେଲିବ୍ରେସନ୍ ହେବ 17 18 ତାରିଖରେ, କାହିଁକିନା ସମୟ ଅଭାବ। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ। କିନ୍ତୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରୁଥିବେ, ଆଉ ଭିଡ଼ିଓକୁ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ସେୟାର କରୁଥିବେ। ଆଉ ଆମର ସାନ ଭାଇ ପିଇସା ଟିକେ
ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦେବେ ମୋ ଆଣ୍ଟି କେମିତି ଲାଗୁଛି। ବ୍ରାଉନ୍ ମୁଣ୍ଡ। ଆଚ୍ଛା।